ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଦୋଳବନ୍ଧ ନିକଟ ମଣ୍ଡପଠାରେ 5 ଦିନିଆ ଦୋଳ ଉତ୍ସବ ମହାଆଡ଼ମ୍ବରରେ ଫଗୁଣ ଦଶମୀ ଉପଲକ୍ଷେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଫଗୁଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଉତ୍ସବ ଆୟୋଜିତ ହେବ ଏବଂ ତାପର ଦିନ ହୋଲି ସହିତ ଉତ୍ସବ ସମାପନ ହେବ। ଏହି ଅବସରରେ ଆଜି ରାମସ୍ୱାମୀ ଠାକୁରଙ୍କୁ ମଣ୍ଡପକୁ ଆମନ୍ତ୍ରିତ କରାଯାଇ ଆନନ୍ଦ ଉଲ୍ଲାସ ସହ ବିଜେ କରାଯାଇଛି। ଏହି ପରମ୍ପରା ବହୁ ପୁରାତନ, ରାଜରାଜୁଡ଼ା ସମୟରୁ ହୋଇ ଆସୁଥିବା ବେଳେ ବର୍ତ୍ତମାନ ପାରଳାଖେମୁଣ୍ଡିରେ ମଧ୍ୟ ଚାଲିଛି। ଏହାକୁ ପାରଳାଖେମୁଣ୍ଡି ରାଜ ପରିବାର ପକ୍ଷରୁ ପୂର୍ବରୁ ଆୟୋଜନ କରାଯାଇଥିଲା। ତେଣୁ ପ୍ରଥମେ ରାମସ୍ୱାମୀ ମନ୍ଦିରରୁ ରାଧା ମାଧବଙ୍କୁ ଆବାହନ କରି ରାଜାପ୍ରାସାଦ ମଧ୍ୟରେ ପରିକ୍ରମା କରି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ପାରଳାଖେମୁଣ୍ଡିରେ ନଗର ପରିକ୍ରମା କରାଯାଇଥିଲା। ଏହା ସହିତ ଅନ୍ୟ ଠାକୁରମାନେ ମଧ୍ୟ ବିଜେ କରିଛନ୍ତି। ଏଥିପାଇଁ ପାରଳାଖେମୁଣ୍ଡି ଦୋଳ କମିଟି ପକ୍ଷରୁ ଆଲୋକ ସାଜସଜ୍ଜା ସହିତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସମୟରେ ପାରଳାଖେମୁଣ୍ଡିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହା ପୂର୍ବରୁ ରାଜରାଜୁଡ଼ା ସମୟରେ ଭବ୍ୟ ଆୟୋଜନ ହୋଇ ପଞ୍ଚୁଦୋଳ ମିଳନ ହେଉଥିଲା। ପରେ ବିଭିନ୍ନ କାରଣରୁ ରାଜଶାସନ ଅନ୍ତ ସହିତ ଅନୁଦାନ ଅଭାବ ଏବଂ ସର୍ବୋପରି ଆୟୋଜନ ପାଇଁ ଜନବଳର ଅଭାବ ଉତ୍ସବକୁ ବନ୍ଦ କରିଦେଇଥିଲା। ତେବେ ବର୍ତ୍ତମାନ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ଉଦ୍ୟମରେ ପୁଣି କମିଟି ଗଠନ କରାଯାଇ 22 ବର୍ଷ ହେଲା ଏହି ଉତ୍ସବ ଆୟୋଜିତ ହୋଇଆସୁଛି।
ଦଶମୀ ଦିନ ଆମେ ମହାପ୍ରଭୁ ଏଠି ପୂଜା କଲୁ। ତାପରେ ଆଜି ଏକାଦଶୀଠୁ 5 ଦିନ ପର୍ଯ୍ୟନ୍ତ ଦୋଳ ମଣ୍ଡପ ବିଜେ କରିବେ। ମହାପ୍ରଭୁ ରାଧା ଗୋବିନ୍ଦ ଯିବେ। ଏବେ ବର୍ତ୍ତମାନ ପ୍ୟାଲେସକୁ ଯିବେ। ପ୍ୟାଲେସରେ ଏଇଟା ହେଉଛି ମହାରାଜାଙ୍କର ମନ୍ଦିର, ମହାରାଜାଙ୍କର ଦେବତା। ତାଙ୍କେ ଯାଇକିରି ସେଠି ପୂଜା ପାଇବେ। ପୂଜା ପାଇଲା ପରେ ବାହାରିକିରି ସାହି ସାହି ବୁଲିକିରି ଆମେ ଦୋଳ ମଣ୍ଡପରେ ବିଜେ କରିବେ। ଦୋଳ ମଣ୍ଡପରେ ବିଜେ କରି ତାଙ୍କର ଇଏ ଅନୁଯାୟୀ ସବୁ ପୂଜାବିଧି ହେବ। ତାପରେ ଘଣ୍ଟା 2 ଘଣ୍ଟା ଲାଗିବ। ତାପରେ ଆଉ ଥରେ ପୁଣି ମନ୍ଦିରକୁ ରିଟର୍ଣ୍ଣ ହେବେ।
ଆଉ ସବୁ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି। ଏଇଟା ଜଗନ୍ନାଥ ମନ୍ଦିରଠୁ ବାହାରିକି ଆମର ପାରଳାଖେମୁଣ୍ଡି ପୁରା ବିଭିନ୍ନ ସାହି ବୁଲି ଆଉ ଦୋଳ ମଣ୍ଡପ ପାଖକୁ ଯିବେ। ତାପରେ ସେଇଠି ଆମର ବହୁତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଜିଠାରୁ ଆରମ୍ଭ କରି 4 ତାରିଖ ପର୍ଯ୍ୟନ୍ତ ଦୋଳ ଉତ୍ସବ ପାଳନ କରାଯିବ ଦୋଳବନ୍ଧ ନିକଟରେ। ଆଜି ପ୍ରଭୁ ଶ୍ରୀ ରାମସ୍ୱାମୀଙ୍କୁ ଆମେ ଏଠୁ ଧରି ବାହାରିବୁ। ନଗର ପରିକ୍ରମା କରି ଦୋଳ ମଣ୍ଡପରେ ପହଞ୍ଚିବା ପରେ, କାର୍ଯ୍ୟକ୍ରମ ସରିବା ପରେ ପୁଣି ଆମେ ଭଗବାନଙ୍କୁ ଧରିକି ଆସିବୁ ଏଠିକି। ଏ ପ୍ରକାର 4 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସମସ୍ତ ନଗରବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆସି ଭଗବାନଙ୍କର ଦର୍ଶନ କରିବେ।
ପ୍ରତିବର୍ଷ ଯେଉଁପରି ଦୋଳ ଉତ୍ସବ ଆରମ୍ଭ ହେଉଛି, ଏହି ବର୍ଷ ମଧ୍ୟ ସେହିପରି ଦୋଳ ଉତ୍ସବ କରିବା ନିମନ୍ତେ ଆମର ଦୋଳ ଉତ୍ସବ କମିଟି ଆମେ ଆଗ୍ରହରେ ଅଛୁ। ପୁଣି ଆଜି ପ୍ରଥମ ଦିନ ମହାପ୍ରଭୁ ଶ୍ରୀ ରାମସ୍ୱାମୀ ମହାପ୍ରଭୁଙ୍କୁ ଆମର ଏହି ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ନଗର ପରିକ୍ରମା କରି ବିଭିନ୍ନ ସାହି ନେଇ ବହୁ ଆଡ଼ମ୍ବରରେ ପୁଣି ଆମର ଦୋଳ ମଣ୍ଡପରେ ଯାଇକି ଭଗବାନଙ୍କୁ ସ୍ଥାପିତ କରି ଭଗବାନଙ୍କର ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା କରି ଭକ୍ତମାନେ ବହୁ ବହୁ ଭିଡ଼ରେ ଭଗବାନଙ୍କୁ ସମର୍ପଣ କରୁଥିବା ସବୁ ପ୍ରକାର ନୈବେଦ୍ୟ ଗୁଡ଼ିକ ସମର୍ପଣ ହେବା ବାଦେ ସମସ୍ତେ ନୈବେଦ୍ୟ ନେଇ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ଆଶୀର୍ବାଦ ନିଅନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।